ଦିନ ଆଗରୁ ଆପଣମାନଙ୍କୁ ଏକ ଦୃଶ୍ୟ ଦେଖାଇଥିଲୁ, ଦୁଇ ଦୁଇଟି ଚାରିଚକିଆ। ପୁଅ ମାର ମୃତ୍ୟୁ ସମୟରେ ମାର ଅନ୍ତିମ ଯାତ୍ରାରେ ମୁଖାଗ୍ନି ଦେବା ପାଇଁ ଆସିନଥିଲା। ପୁଅ ଝିଅ ମଧ୍ୟରେ ଅନ୍ତର କରୁଥିବା ଲୋକଙ୍କୁ, ଏ ମଣିଷ ସମାଜକୁ ଝିଅମାନେ ଅନେକ ସମୟରେ କିଛି ନା କିଛି ଶିକ୍ଷା ଦେଇ ଚାଲିଛନ୍ତି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଗ୍ରାମରୁ ଦେଖିବାକୁ ମିଳିଥିଲା ମଣିଷ ସମାଜର ବିରଳ ଦୃଶ୍ୟ। ମେଲଛାମୁଣ୍ଡା ମନ୍ଦିର ପୂଜକ କାଶୀରାମ ପାଣିଗ୍ରାହୀଙ୍କ ପରଲୋକ ହେବାରୁ ତାଙ୍କର 10ଟି ଝିଅ କାନ୍ଧ ଦେଇଥିଲେ। କାଶୀରାମଙ୍କ ପୁତ୍ର ସନ୍ତାନ ନାହିଁ, କେବଳ 10ଟି ଝିଅ ଅଛନ୍ତି। ସବୁଯାକ ଝିଅ ବାହା ହୋଇ ନିଜ ନିଜ ସଂସାର ଗଢ଼ିଲେଣି। ତେବେ ବାପାଙ୍କ ପରଲୋକ କଥା ଶୁଣି ସବୁ ବିବାହିତା ଝିଅ ମେଲଛାମୁଣ୍ଡା ସ୍ଥିତ ତାଙ୍କ ବାସଭବନକୁ ପହଞ୍ଚିଥିଲେ। ଘରୁ କୋକେଇ ପ୍ରସ୍ତୁତ କରି ଗାଁ ମଶାଣି ପର୍ଯ୍ୟନ୍ତ କାନ୍ଧରେ 10ଟି ଯାକ ଝିଅ ବୋହି ନେଇଥିଲେ। ତେବେ ତାଙ୍କର ଜ୍ୱାଇଁ ଗୌରାଙ୍ଗ ପଣ୍ଡା ମୁଖାଗ୍ନି ଦେଇଥିଲେ। ବାପାର ଶବକୁ ଝିଅମାନେ କାନ୍ଧ ଦେବା ଘଟଣା ଏହା ମେଲଛାମୁଣ୍ଡା ଅଞ୍ଚଳରେ ଲୋକଙ୍କୁ ଚକିତ କରିଦେଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।